ଧାମନଗର ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆଜିଠାରୁ 14 ତାରିଖ ଯାଏଁ ଚାଲିବ ନାମାଙ୍କନ। 15ରେ ପ୍ରାର୍ଥୀପତ୍ର ଯାଞ୍ଚ, ନଭେମ୍ବର 3ରେ ଭୋଟିଂ, 6ରେ ଆସିବ ଫଳାଫଳ। 252 ବୁଥରେ ମତାଧିକାର ସାବ୍ୟସ୍ତ କରିବେ 2,38,360 ଭୋଟର। ଇଭିଏମ୍ ମହଜୁଦ, କାଲିଠୁ ଚେକିଂ। 28 ଦିନରେ ଭାରତ ଯୋଡ଼ ଯାତ୍ରା। କର୍ଣ୍ଣାଟକର ମାଣ୍ଡ୍ୟା ଜିଲ୍ଲା ମାଲେନହାଲିରୁ ରାହୁଲଙ୍କ ପଦଯାତ୍ରା ଜାରି। କେନ୍ଦ୍ରର ବେକାରୀ ମହଙ୍ଗା ନୀତି ବିରୋଧରେ ଯୁଦ୍ଧଂଦେହୀ ଡାକରା। ରାହୁଲଙ୍କ ଟାର୍ଗେଟ ପରେ କୋଟା ବୃଦ୍ଧି ଉପରେ ବୋମାଇ ସରକାରଙ୍କ ମୋହର। ସେପଟେ ଦିଲ୍ଲୀ ଇଡି ଅଫିସରେ ହାଜର ହେଲେ ଡିକେ ଶିବକୁମାର। ଭାରତୀୟ ଟଙ୍କାର ସର୍ବକାଳୀନ ମୂଲ୍ୟ ହ୍ରାସ। ଡଲାର ତୁଳନାରେ ଟଙ୍କା ଦାମ ହେଲା 82 ଟଙ୍କା 33 ପଇସା। ତୈଳ ଦର ବ୍ୟାରେଲ ପିଛା 93.99 ଡଲାର ହେବା ପରେ ସଙ୍କଟ। 2022-23 ଆର୍ଥିକ ବର୍ଷ ପାଇଁ ଅଭିବୃଦ୍ଧି ହାର 1% କମ୍ ଆକଳନ କଲେ ବିଶ୍ୱ ବ୍ୟାଙ୍କ। ନୂଆ ପ୍ରଧାନ ବିଚାରପତି ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ। ସିଜେଆଇଙ୍କୁ ଚିଠି ଲେଖିଲା କେନ୍ଦ୍ର ଆଇନ ମନ୍ତ୍ରାଳୟ। ଉତ୍ତରାଧିକାରୀଙ୍କ ନାମ ଘୋଷଣା ପାଇଁ ଚିଠି। ବରିଷ୍ଠ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ନାଁରେ ବାଜିପାରେ ମୋହର। 8 ନଭେମ୍ବରରେ ଅବସର ନେବେ ପ୍ରଧାନ ବିଚାରପତି ଜଷ୍ଟିସ୍ ଇୟୁ ଲଲିତ। ଘନେଇଲା କୋରିଆ ବିବାଦ। ଉତ୍ତର କୋରିଆର ବାରମ୍ବାର କ୍ଷେପଣାସ୍ତ୍ର ପରୀକ୍ଷଣକୁ ଜବାବ। ଆମେରିକାର ଆଣବିକ କ୍ଷମତା ସମ୍ପନ୍ନ ୟୁଏସ୍ଏସ୍ ରୋନାଲ୍ଡ ରେଗାନର ସମରାଭ୍ୟାସ। ଗତ ମଙ୍ଗଳବାର ହ୍ୱାସଙ୍ଗ 12 କ୍ଷେପଣାସ୍ତ୍ର ପରୀକ୍ଷଣ କରିଥିଲା ଉତ୍ତର କୋରିଆ। ଆମେରିକାକୁ ହିଟ୍ କରିପାରେ ଅତି ଶକ୍ତିଶାଳୀ ମିସାଇଲ୍। ବିଳାସପୂର୍ଣ୍ଣ ପ୍ରାସାଦ, ଆକର୍ଷଣୀୟ ଇଣ୍ଟେରିୟର, ଫାର୍ମ ହାଉସ୍ରେ ଘୋଡ଼ା, ମୟୂର। ବନ୍ଧା ହେଲେ କୋଟିପତି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ଜାମିନ ନାମଞ୍ଜୁର ପରେ ଗଲେ ଜେଲ୍। ଟାର୍ଗେଟରେ ରାଜନେତା, ଅଭିନେତା, ପ୍ରଯୋଜକ, ପୋଲିସ। ସେକ୍ସ ସ୍କାଣ୍ଡାଲରେ କରୁଥିଲେ ମଧ୍ୟସ୍ଥତା, ନେଉଥିଲେ ପୁଳା ପୁଳା ଟଙ୍କା। ଭୁବନେଶ୍ୱରରେ ଖୁବ୍ ଶୀଘ୍ର ଖୋଲିବ ବିଶ୍ୱର ପ୍ରମୁଖ IT company ଡେଲଏଟ୍ କାର୍ଯ୍ୟାଳୟ। ସମ୍ପୂର୍ଣ୍ଣ ପ୍ରସ୍ତୁତ ରାଜ୍ୟର ଦ୍ୱିତୀୟ ଓ ହବ୍। ନିର୍ଦ୍ଧାରିତ ସମୟ ପୂର୍ବରୁ ଶେଷ ହେଲା କାମ। ଇନଷ୍ଟାଗ୍ରାମରେ ସୂଚନା ଦେଲେ 5ଟି ସଚିବ ଭିକେ ପାଣ୍ଡିଆନ। ସୃଷ୍ଟି ହେବ ବ୍ୟାପକ ନିଯୁକ୍ତି ସୁଯୋଗ।